ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ, ନଗଦ 1,38,000 ଟଙ୍କା ଜବତ। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 1,38,000 ଟଙ୍କା ଜବତ କରିଥିବା ବେଳେ ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟ କିଛି ଯୁବକ ଚଢ଼ାଉ ବେଳେ ଫେରାର ହୋଇଥିଲେ। ଜୁଆ ଆଡ୍ଡା ଚାଲିଥିବା ସୂଚନା ପାଇ plant site police traffic gate ଅଞ୍ଚଳରେ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉରେ ପୋଲିସ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍, 52 ମୁଠା ତାସ ଇତ୍ୟାଦି ଜବତ କରିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଜୁଆ ଆଡ୍ଡାର ସଞ୍ଚାଳକଙ୍କୁ ପୋଲିସ ଧରିବାକୁ ଉଦ୍ୟମ କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କୋଏଲ ବ୍ୟାଙ୍କ ଅଞ୍ଚଳର ଜାଫର ପରୱେଜ, ବୟସ 28, ଆନନ୍ଦ ଭବନ ଲେନ୍ର ଏମ୍ଡି ନିଆଜ, ବୟସ 42, ପ୍ଲାଣ୍ଟ ସାଇଟ୍ ହାସନପୁରର ଏମ୍ଡି ଫିରୋଜ ଅହମ୍ମଦ ଓରଫ ପପୁ, ବୟସ 25 ବର୍ଷ, ଆନନ୍ଦ ଭବନ ଲେନ୍ର ଏମ୍ଡି ହାସନ ଅଲି, ବୟସ 28 ଏବଂ ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ୟାସିନ ଖାନ, ବୟସ 51 ବର୍ଷ ବୋଲି ଜଣାପଡ଼ିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 592 ରୁଜୁ କରାଯିବା ସହିତ ଓପିଜି ଆକ୍ଟ 3ରେ କୋର୍ଟ ଚାଲାଣ କରାଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।